ଜୟ ଶ୍ରୀ ସାଇ। ବାବାଙ୍କ ଚରଣ କମଳ ତଳେ ସାଷ୍ଟାଙ୍ଗ ପ୍ରଣାମ। ଆଶା କରୁଛି ବାବାଙ୍କର କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଜି ଷଷ୍ଠ ଅଧ୍ୟାୟର ଅନ୍ତିମ ପାରାଗ୍ରାଫ ଆମେ ଆଜି ପଠନ କରିବା, ମସଜିଦର ଜୀର୍ଣ୍ଣୋଦ୍ଧାର। ଉର୍ସ ଏବଂ ମେଳା ପାଳନ କଥା ଯେପରି ପ୍ରଥମେ ଗୋପାଳ ଗୁଣ୍ଡଙ୍କ ମନରେ ଆସିଥିଲା, ସେହିପରି ମସଜିଦର ଜୀର୍ଣ୍ଣୋଦ୍ଧାର ବିଚାର ପ୍ରଥମେ ତାଙ୍କ ମନକୁ ହିଁ ଆସିଥିଲା। ଏହି କାର୍ଯ୍ୟ ନିମିତ୍ତ ସେ ପଥର ଖଣ୍ଡମାନ ମଗାଇ ସେସବୁ ଏକତ୍ର କରି ବର୍ଗାକାର କରି କାଟି ରଖିଲେ। କିନ୍ତୁ ଏହି କାର୍ଯ୍ୟର ଶ୍ରେୟ ତାଙ୍କୁ ପ୍ରାପ୍ତ ହେବାର ନଥିଲା। ସେହି ଯଶଲାଭ କରିବାର ସୌଭାଗ୍ୟ ନାନା ସାହେବ ଚାନ୍ଦୋରକରଙ୍କ ପାଇଁ ସୁରକ୍ଷିତ ଥିଲା ଏବଂ ପାର୍ଶ୍ୱ ରାସ୍ତା ଓ ଚଟାଣ କାର୍ଯ୍ୟ କାକା ସାହେବ ଦୀକ୍ଷିତଙ୍କର। ପ୍ରଥମେ ବାବା ଏହି କାର୍ଯ୍ୟ ନିମିତ୍ତ ସ୍ୱୀକୃତି ଦେଲେ ନାହିଁ, କିନ୍ତୁ ସ୍ଥାନୀୟ ଭକ୍ତ ମାହାଲସାପତିଙ୍କ ଆଗ୍ରହରୁ ବାବାଙ୍କୁ ଅନୁମତି ମିଳିଲା ଏବଂ ଗୋଟିଏ ରାତିରେ ହିଁ ମସଜିଦର ଚଟାଣ ତିଆରି ହୋଇଗଲା। ଏ ପର୍ଯ୍ୟନ୍ତ ବାବା ଗୋଟିଏ ଅଖା ଉପରେ ବସୁଥିଲେ। ଏଣିକି ସେହି ଅଖାକୁ ହଟାଇ ସେହି ସ୍ଥାନରେ ଏକ ଛୋଟିଆ ଗଦି ବିଛାଗଲା। 1912 ମସିହାରେ ସଭା ମଣ୍ଡପ କଠିନ ପରିଶ୍ରମ ଉପରାନ୍ତ ସମ୍ପୂର୍ଣ୍ଣ ହେଲା। ମସଜିଦର ଅଗଣା ଅତି ଛୋଟ ତଥା ଯିବା ଆସିବା କରିବାକୁ ଅସୁବିଧା ହେଉଥିଲା। କାକା ସାହେବ ଦୀକ୍ଷିତ ଅଗଣାକୁ ବଢ଼ାଇ ତାହା ଉପରେ ଛାତ ପକାଇବାକୁ ଚାହୁଁଥିଲେ। ବହୁ ଅର୍ଥ ବ୍ୟୟ କରି ଲୁହା ଓ କଂକ୍ରିଟ ଆଣି ଗଦା କରି ରଖିଲେ ଏବଂ କାମ ମଧ୍ୟ ଆରମ୍ଭ ହେଲା। ଦିନରାତି ପରିଶ୍ରମ କରି ଭକ୍ତମାନେ ଲୁହା ଖମ୍ବ ପୋତିଲେ। ପରଦିନ ଯେତେବେଳେ ବାବା ଚଭାଡ଼ିରୁ ଫେରିଲେ, ସେହି ଖମ୍ବଗୁଡ଼ିକୁ ଉପାଡ଼ି ଫିଙ୍ଗିଦେଲେ ଏବଂ ଅତି କ୍ରୋଧିତ ହୋଇ ଉଠିଲେ। ଗୋଟିଏ ହାତରେ ଖମ୍ବ ଧରି ସେ ଫୋପାଡ଼ିବାକୁ ଲାଗିଲେ ଏବଂ ଆର ହାତରେ ତାତ୍ୟାଙ୍କ ଫତେଇ ଟାଣି ଆଣି କାଢ଼ି ଆଣିଲେ ଓ ସେଥିରେ ନିଆଁ ଲଗାଇ ଫିଙ୍ଗିଦେଲେ। ସେତେବେଳେ ବାବାଙ୍କର ଚକ୍ଷୁଯୁଗଳ ଜ୍ୱଳନ୍ତ ଅଙ୍ଗାର ସଦୃଶ ଜାଜ୍ୱଲ୍ୟମାନ ହୋଇ ଉଠିଥିଲା। ତାଙ୍କ ଆଡ଼କୁ ଚାହିଁବା ପାଇଁ କାହାର ସାହସ ମଧ୍ୟ ନଥିଲା। ସମସ୍ତେ ଭୀତତ୍ରସ୍ତ ହୋଇ ଭାବିବାକୁ ଲାଗିଲେ, ଏବେ କ'ଣ କରାଯିବ? ଭାଗଜୀ ସିନ୍ଦେ, ଯିଏ ବାବାଙ୍କର ଅତି ପ୍ରିୟ, ବାବା କୁଷ୍ଠରୋଗ ଭଲ କରିଥିଲେ, ସାମାନ୍ୟ ସାହସ କରି ଆଗେଇଲେ, କିନ୍ତୁ ବାବା ତାଙ୍କୁ ଧକ୍କା ଦେଇ ଠେଲିଦେଲେ। ଶ୍ୟାମାଙ୍କର ମଧ୍ୟ ସମାନ ଦଶା ହେଲା। ବାବା ତାଙ୍କ ଉପରକୁ ଇଟା ଖଣ୍ଡମାନ ପକାଇଲେ। ଯିଏ ବି ତାଙ୍କୁ ଶାନ୍ତ କରିବା ପାଇଁ ଗଲା, ତାହାର ଅନୁରୂପ ଦଶା ହେଲା। କିଛି ସମୟ ଉତ୍ତାରୁ କ୍ରୋଧ ଶାନ୍ତ ହେବା ପରେ ବାବା ଜଣେ ଦୋକାନୀକୁ ଡାକି ଏକ ଜରି ଲାଗିଥିବା ପଗଡ଼ି ଆଣି ତାତ୍ୟାଙ୍କ ମୁଣ୍ଡରେ ବାନ୍ଧିଦେଲେ, ତାଙ୍କୁ ସମ୍ବର୍ଦ୍ଧିତ କରିବା ଶୈଳୀରେ। ଏହି ବିଚିତ୍ର ବ୍ୟବହାର ଦେଖି ଭକ୍ତମାନଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେମାନେ ବୁଝିପାରୁନଥିଲେ କି ବାବା କେଉଁ ଅଜ୍ଞାତ କାରଣରୁ ଏହି କ୍ରୋଧିତ ହେଲେ, ତାତ୍ୟାଙ୍କୁ ମାଡ଼ ଦେଲେ କାହିଁକି ଏବଂ ତାଙ୍କର କ୍ରୋଧ ତତ୍କ୍ଷଣାତ୍ ଶାନ୍ତ ହେଲା କିପରି। ବାବା ବେଳେବେଳେ ଅତି ଗମ୍ଭୀର ତଥା ଶାନ୍ତ ମୁଦ୍ରାରେ ରହୁଥିଲେ ଏବଂ ବଡ଼ ପ୍ରେମରେ କଥାବାର୍ତ୍ତା କରୁଥିଲେ। ଆଉ କେତେବେଳେ ବିନା କୌଣସି କାରଣରେ ହଠାତ୍ କ୍ରୋଧିତ ହୋଇ ଉଠୁଥିଲେ। ଏହିପରି ଅନେକ ଘଟଣା ଦେଖିବାକୁ ମିଳିଛି, କିନ୍ତୁ ମୁଁ ଏହାର କୌଣସି ନିଷ୍କର୍ଷରେ ବାହାର କରିପାରି ନାହିଁ। ଏହା ଭିତରୁ କେଉଁଟା ଲେଖିବି ଏବଂ କେଉଁଟା ଛାଡ଼ିବି। ତେଣୁ ଯେଉଁ କ୍ରମରେ ଘଟଣା ସବୁ ସ୍ମରଣକୁ ଆସୁଛି, ସେହି ଅନୁସାରେ ବର୍ଣ୍ଣନା କରୁଛି। ଆସନ୍ତା ଅଧ୍ୟାୟରେ ବାବା ଯବନ କିମ୍ବା ହିନ୍ଦୁ ଏହାର ବର୍ଣ୍ଣନା କରାଯିବ ତଥା ତାଙ୍କର ଯୋଗ ସାଧନା ଶକ୍ତି ଏବଂ ଅନ୍ୟାନ୍ୟ ବିଷୟ ଉପରେ ଆଲୋଚନା କରାଯିବ। ଶ୍ରୀ ସଦ୍ଗୁରୁ ସାଇନାଥ ଅର୍ପଣମସ୍ତୁ। ଶୁଭମ ଭବତୁ, ଶୁଭମ ଭବତୁ। ଆଗାମୀ ଅଧ୍ୟାୟରେ ଆମେ ସପ୍ତମ ଅଧ୍ୟାୟ କଥା ଆଲୋଚନା କରିବା। ରହିଲି, ଜୟ ଶ୍ରୀ ସାଇ।